ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଖାସ୍ ଅଟେ, ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ବନ୍ଧୁମାନେ, ନ୍ୟାୟଦାତା କର୍ମ ଫଳଦାତା ଶନିଦେବ ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି, ଯାହାକି 15 ନଭେମ୍ବରକୁ ଶନି ମାର୍ଗୀ ହେବା ପାଇଁ ଯାଉଛନ୍ତି। ତେବେ ବନ୍ଧୁମାନେ, ଶନି ମାର୍ଗୀ ହେବା ପରେ ଆପଣଙ୍କ ଜୀବନରେ ଶନି କେଉଁଭଳି ପ୍ରଭାବ ପକାଇବେ, କେଉଁଭଳି ଫଳ ଆପଣଙ୍କୁ ପ୍ରାପ୍ତି ହେବ, ଶୁଭ ନା ଅଶୁଭ, ଏହା ବ୍ୟତୀତ ଶନି ଆପଣଙ୍କର କେଉଁ ଗୃହରେ ବିରାଜମାନ ଅଛନ୍ତି, ଆପଣଙ୍କର କେଉଁ ସବୁ ଗୃହ ଉପରକୁ ଶନିଙ୍କର ମାର୍ଗୀ ଦୃଷ୍ଟି ରହିବ, ଏହା ସହିତ ଶନିଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କ ଜୀବନରେ କେଉଁ ସବୁ ଶୁଭ ଫଳ ଏବଂ ଅଶୁଭ ଫଳ ଦେବ, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ରୂପରେ ଆଲୋଚନା କରିବା। ତେବେ ବନ୍ଧୁମାନେ, ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ ତେବେ ଭିଡ଼ିଓଟିକୁ ଆପଣ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ। ତ ବନ୍ଧୁମାନେ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟିକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ବନ୍ଧୁମାନେ, 2024 15 ନଭେମ୍ବରକୁ ଶନି ମାର୍ଗୀ ହେବା ପାଇଁ ଯାଉଛନ୍ତି, ଯାହାକି ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଖୁସି କଥା ଅଟେ। କାରଣ ମାର୍ଗୀର ଅର୍ଥ ହେଉଛି କୌଣସି ଗ୍ରହ ନିଜର ସଠିକ ଗତି ଅନୁସାରେ ଗୋଚର କରିବା। କାରଣ ଯେତେବେଳେ କୌଣସି ଗ୍ରହ ବକ୍ରି ହୋଇଯାଆନ୍ତି, ସେ ନିଜର ସଠିକ ଗତି ଅନୁସାରେ ଗୋଚର କରିପାରିନଥାନ୍ତି। ମାତ୍ର ବନ୍ଧୁମାନେ, ଆପଣମାନେ ଜାଣି ରଖିବା ଉଚିତ ଯେ ଯେତେବେଳେ କୌଣସି ଶୁଭ ଗ୍ରହ ବକ୍ରି ହୋଇଥାନ୍ତି, ସେତେବେଳେ ତାଙ୍କର ଚେଷ୍ଟା ବଳ ବଢ଼ିଥାଏ, ତାଙ୍କର ଶୁଭତା ବଢ଼ିଥାଏ। ମାତ୍ର ଯେତେବେଳେ କୌଣସି ପାପ ଗ୍ରହ ବକ୍ରି ହୋଇଥାନ୍ତି, ସେହିଭଳି ଭାବରେ ତାଙ୍କର ଅଶୁଭତା ମଧ୍ୟ ବଢ଼ିଥାଏ। ତ ଯେତେବେଳେ ଶନି ବକ୍ରି ଥିଲେ, ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଆପଣଙ୍କର କୌଣସି କାର୍ଯ୍ୟ ସଠିକ ସମୟରେ ହୋଇପାରୁନଥିଲା ଏବଂ ଆପଣଙ୍କୁ ଅନେକ ଗୁଡ଼ିଏ ବାଧାବିଘ୍ନର ମଧ୍ୟ ସାମ୍ନା କରିବାକୁ ପଡୁଥିଲା। ମାତ୍ର ଏବେ ଯେତେବେଳେ ଶନି ଆପଣଙ୍କର ମାର୍ଗୀ ହୋଇଯିବେ, ତ ମାର୍ଗୀ ହେବା ଅର୍ଥ ସେ ନିଜର ସଠିକ ଗତି ଅନୁସାରେ ଗୋଚର କରିବେ, ଯାହାଫଳରେ କି ସେ ଆପଣଙ୍କୁ ସଠିକ ଫଳ ମଧ୍ୟ ପ୍ରଦାନ କରିପାରିବେ ଏବଂ ଯେଉଁ ବି କାର୍ଯ୍ୟ ଆପଣଙ୍କର ସବୁ ଅଟକି ରହିଥିଲା, ସେହି କାର୍ଯ୍ୟ ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହୋଇପାରିବ। ତ ବନ୍ଧୁମାନେ, ଆପଣଙ୍କର ଦଶମ ସ୍ଥାନରେ ବର୍ତ୍ତମାନ ଶନି ବକ୍ରି ଅବସ୍ଥାରେ ଅଛନ୍ତି ଏବଂ 15 ନଭେମ୍ବରକୁ ଶନି ଆପଣଙ୍କର ଦଶମ ସ୍ଥାନରେ ହିଁ ମାର୍ଗୀ ହେବେ। ତେବେ ବନ୍ଧୁମାନେ, ଦଶମ ଭାବଟିକୁ କୁଣ୍ଡଳୀରେ କେନ୍ଦ୍ର ବୋଲି ମାନାଯାଇଥାଏ ଏବଂ ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ, କାର୍ଯ୍ୟକ୍ଷେତ୍ର ଏବଂ ଚାକିରିର ଭାବ, ଯାହାଫଳରେ ଆପଣଙ୍କର କର୍ମକ୍ଷେତ୍ରରେ, ଆପଣଙ୍କର କ୍ୟାରିୟରରେ କିଛି ନା କିଛି ପରିବର୍ତ୍ତନ ନିଶ୍ଚିତ ରୂପରେ ହେବ। ତ ଦଶମ ଗୃହରେ ଯେତେବେଳେ ଶନି ଆପଣଙ୍କର ମାର୍ଗୀ ହେବେ, ଆପଣଙ୍କର ଦଶମ ଭାବଟି ଆକ୍ଟିଭ ହୋଇଯିବ। ଏହା ସହିତ ଶନିଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଭାବ, ଚତୁର୍ଥ ଭାବ ଏବଂ ଆପଣଙ୍କର ସପ୍ତମ ଭାବ ଉପରେ ରହିବ। ତ ଆପଣଙ୍କର ଦଶମ ଭାବ ସହିତ ଏହି ତିନୋଟି ଗୃହ ମଧ୍ୟ ଆପଣଙ୍କର ଆକ୍ଟିଭ ହୋଇଯିବ, ଅର୍ଥାତ୍ ଏହି ଚାରିଟି ଗୃହ ସହ ଜଡ଼ିତ କାର୍ଯ୍ୟଗୁଡ଼ିକ ଆପଣଙ୍କ ଜୀବନରେ ହେବାକୁ ଲାଗିବ। ଏହି ଚାରିଟି ଗୃହ ସହ ଜଡ଼ିତ ଯଦି କୌଣସି କାର୍ଯ୍ୟ ଆପଣଙ୍କର ଅସମ୍ପୂର୍ଣ୍ଣ ରହିଥିଲା, ସେହି କାର୍ଯ୍ୟରେ ଆପଣଙ୍କର କିଛି ବାଧାବିଘ୍ନ ଆସୁଥିଲା, ତ ବର୍ତ୍ତମାନ ଆପଣଙ୍କର ସେହି କାର୍ଯ୍ୟ ସବୁ ସୁରୁଖୁରୁରେ ହେବାକୁ ଲାଗିବ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା, ଯେହେତୁ ଶନି ଆପଣଙ୍କର ଦଶମ ଭାବରେ ମାର୍ଗୀ ହେଉଛନ୍ତି, ତ ଦଶମ ଭାବ ପାଇଁ ଶନି ଆପଣଙ୍କୁ କିପରି ପ୍ରକାରର ଫଳ ପ୍ରଦାନ କରିବେ। ବନ୍ଧୁମାନେ, ଶନି ନିଜର ସ୍ୱରାଶିରେ ଶଶ ନାମକ ରାଜଯୋଗ ବନାଇକି ଅଛନ୍ତି, ମାତ୍ର ସେ ଆପଣଙ୍କୁ ସେତିକି ଫଳ ପ୍ରଦାନ କରିପାରୁନଥିଲେ, କାରଣ ଶନି ବକ୍ରି ଅବସ୍ଥାରେ ଥିଲେ, ଯାହାଫଳରେ ଆପଣଙ୍କର କାର୍ଯ୍ୟରେ ଅନେକ ପ୍ରକାରର ବାଧାବିଘ୍ନ ସୃଷ୍ଟି ହେଉଥିଲା। କାର୍ଯ୍ୟରେ ଆପଣଙ୍କର ମନ ଲାଗୁନଥିଲା, ଆପଣଙ୍କ ଭିତରେ ଲେଜିନେସ୍ ରହୁଥିଲା, ଆପଣଙ୍କ ଉପରେ କାମର ପ୍ରେସର ମଧ୍ୟ ବହୁତ ଅଧିକ ଥିଲା। ଏବଂ ଶନି ଯେତେବେଳେ ଆପଣଙ୍କର ମାର୍ଗୀ ହୋଇଯିବେ, ସେତେବେଳେ ଏହି ଶଶ ନାମକ ରାଜଯୋଗର ସମ୍ପୂର୍ଣ୍ଣ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏହାର ପ୍ରଭାବ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ଜୀବନ ଉପରେ ପଡ଼ିବ। ବନ୍ଧୁମାନେ, ଶନି ମାର୍ଗୀ ହେବା ପରେ ଆପଣ ନିଜର କ୍ୟାରିୟରରେ ଯେଉଁ ବି କାର୍ଯ୍ୟ କରିବେ, ତାର ବହୁତ ଭଲ ରେଜଲ୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ଶାନ୍ତି ମିଳିବ, ସେଥିରୁ ଆପଣଙ୍କୁ ଖୁସି ପ୍ରାପ୍ତି ହେବ। ବନ୍ଧୁମାନେ, ଧରି ନିଅନ୍ତୁ ଯଦି ବର୍ତ୍ତମାନ ଆପଣଙ୍କର ନୂଆ ନୂଆ ପୋଷ୍ଟିଂ ହୋଇଛି, ଆପଣ ନୂଆ ନୂଆ ଜଏନ୍ କରିଛନ୍ତି, ତ ନିଶ୍ଚିତ ଭାବରେ ଚାକିରିକୁ ନେଇକି ଆପଣଙ୍କ ମନରେ କିଛିଟା ଡର ରହିବ, ଶଙ୍କା ଥିବ, ଆପଣଙ୍କ ମନରେ କିଛି ନା କିଛି ଡର ତ ନିଶ୍ଚିତ ରୂପରେ ଥିବ। ମାତ୍ର ବର୍ତ୍ତମାନ ଶନି ଯେତେବେଳେ ଆପଣଙ୍କର ମାର୍ଗୀ ହୋଇଯିବେ, ସେସବୁ ଡର, ଶଙ୍କା, ଟେନସନ ଆପଣଙ୍କ ଭିତରୁ ଦୂର ହୋଇଯିବ, କାରଣ ଶନି ବୃଷ ରାଶି ପାଇଁ ଯୋଗକାରକ ଗ୍ରହ ଅଟନ୍ତି।
କାରଣ ଶନି ଆପଣଙ୍କର ନବମ ଭାବର ସ୍ୱାମୀ ଅଟନ୍ତି ଏବଂ ଦଶମ ଭାବର ସ୍ୱାମୀ ମଧ୍ୟ ଅଟନ୍ତି। ଏହା ସହିତ ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଯେଉଁମାନଙ୍କର ନିଜର କ୍ୟାରିୟରରେ ନିଜର ବସ୍ଙ୍କ ସହିତ, ନିଜର ସହକର୍ମୀମାନଙ୍କ ସହିତ ଯଦି ବହୁତ ଆର୍ଗୁମେଣ୍ଟ ରହୁଥିଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଥିଲା, ତ ଶନି ମାର୍ଗୀ ହେବା ପରେ ଦେଖିବେ ଏସବୁରେ ବହୁତ ସୁଧାର ଆସିବ। 70 to 80% ଆପଣ ନିଜ ଭିତରେ ଚେଞ୍ଜେସ୍ ଦେଖିପାରିବେ, ଯାହାକି ଆପଣଙ୍କ ପାଇଁ ପଜିଟିଭ ଚେଞ୍ଜେସ୍ ହେବ। ତ ଯେଉଁମାନଙ୍କ ପାଖରେ କୌଣସି ଚାକିରି ନଥିଲା, ଆପଣ ଚାକିରି ପାଇଁ ଚେଷ୍ଟା କରୁଥିଲେ, ତ ସେମାନଙ୍କ ପାଇଁ ମଧ୍ୟ ଶୁଭ ସମୟ ଆସିଗଲା ଶନି ମାର୍ଗୀ ହେବା ପରେ। ଯେହେତୁ ବୃଷ ରାଶି ପାଇଁ ଶନି ଯୋଗକାରକ ଗ୍ରହ ଅଟନ୍ତି, ତ ଆପଣଙ୍କର ଚାକିରି ପାଇବାର ସମ୍ଭାବନା ମଧ୍ୟ ବହୁତ ଅଧିକ ବଢ଼ିଯାଉଛି। ତ ଯଦି ଆପଣ ଚାକିରି ପାଇଁ ପ୍ରିପେୟାର ହେଉଛନ୍ତି, ଆପଣ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ତ ନିଜର ଚେଷ୍ଟାକୁ ଆପଣ ଜାରି ରଖନ୍ତୁ, କାରଣ ଶନି ମାର୍ଗୀ ହେବା ପରେ ଆପଣଙ୍କୁ ଚାକିରି ମିଳିବାର ଚାନ୍ସେସ୍ ବହୁତ ଅଧିକ ରହୁଛି। ତ ସେତେବେଳେ ଆପଣଙ୍କୁ ନିଶ୍ଚିତ ରୂପରେ ଆପଣଙ୍କ ଯୋଗ୍ୟତା ଅନୁସାରେ ଚାକିରି ମଧ୍ୟ ମିଳିଯିବ। ତ 15 ନଭେମ୍ବରରୁ ଆରମ୍ଭ କରି ମାର୍ଚ୍ଚ ମାସ ମଧ୍ୟରେ ନିଶ୍ଚିତ ରୂପରେ ଆପଣଙ୍କୁ ଚାକିରି ପ୍ରାପ୍ତି ହେବ। 90ରୁ 99% ଚାନ୍ସେସ୍ ରହୁଛି ଯେ ଆପଣଙ୍କୁ ଚାକିରି ମିଳିଯିବ। ଏବଂ ଶନିଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର ଦ୍ୱାଦଶ ଭାବ ଉପରେ ରହୁଛି, ତ ଯେଉଁମାନେ ବିଦେଶରେ ରହୁଥିଲେ ଏବଂ ବିଦେଶରେ ସେମାନଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା, ଯେମିତିକି ସେଠାରେ ଯଦି ଆପଣଙ୍କର ବୈଦେଶିକ ଗତିବିଧି ଠିକ୍ ଭାବରେ ହୋଇପାରୁନଥିଲା କିମ୍ବା ସେଠାରେ ଆପଣଙ୍କୁ କୌଣସି ଚାକିରି ମିଳିପାରୁନଥିଲା, କିମ୍ବା ଆପଣ ଯଦି ଆମର ଇଣ୍ଡିଆରେ ଅଛନ୍ତି ଏବଂ ତଥାପି ବି ଆପଣ ଚେଷ୍ଟା କରୁଛନ୍ତି ଫରେନରେ କୌଣସି ଜବ୍ ପାଇଁ, ମାତ୍ର ଆପଣଙ୍କୁ ଜବ୍ ମିଳିପାରୁନାହିଁ, ତ ଶନି ଯେତେବେଳେ ମାର୍ଗୀ ହୋଇଯିବେ ତ ଆପଣଙ୍କ ବୈଦେଶିକ ଗତିବିଧି ବହୁତ ଭଲ ରହିବ। ଆପଣଙ୍କୁ MNC କମ୍ପାନୀରେ ଚାକିରି ମିଳିବାର ମଧ୍ୟ ସମ୍ଭାବନା ରହୁଛି। ଏବଂ ଯଦି ଆପଣ ଫରେନରେ କୌଣସି ଚାକିରି କରୁଛନ୍ତି, ତ ତାହା ମଧ୍ୟ ଆପଣଙ୍କ ପାଇଁ ସେତେବେଳେ ଅଧିକ ଶୁଭପ୍ରଦ ରହିବ। ମାତ୍ର ଆଉ ଗୋଟିଏ କଥା ହେଉଛି, ଯେହେତୁ ଦ୍ୱାଦଶ ଭାବଟି ହସ୍ପିଟାଲର ଭାବ ହୋଇଥାଏ, ତ ଏହି 15 ନଭେମ୍ବରରୁ ଆରମ୍ଭ କରିକି ମାର୍ଚ୍ଚ 30 ମଧ୍ୟରେ ଆପଣଙ୍କୁ ହସ୍ପିଟାଲର ଚକର ଲଗାଇବାକୁ ପଡ଼ିପାରେ। ତାହା ଆପଣଙ୍କ ପାଇଁ ହେଉ କିମ୍ବା ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କ ପାଇଁ ହେଉ କିମ୍ବା ଆପଣଙ୍କର କୌଣସି ରିଲେଟିଭଙ୍କ ପାଇଁ ହେଉ, କିନ୍ତୁ ନିହାତି ଭାବରେ ଆପଣଙ୍କୁ ହସ୍ପିଟାଲର ଚକର ଲଗାଇବାକୁ ପଡ଼ିବ, ଯେହେତୁ ଦ୍ୱାଦଶ ଭାବଟି ହସ୍ପିଟାଲର ଭାବ ହୋଇଥାଏ। ଏବଂ ଦ୍ୱାଦଶ ଭାବଟି ହୋଇଥାଏ ବିଦେଶ ଯାତ୍ରାର ଭାବ, ଲଙ୍ଗ ଟ୍ରାଭେଲର ଭାବ। ତ ଏହି ସମୟରେ ଆପଣ ଲଙ୍ଗ ଟ୍ରାଭେଲ କରିପାରନ୍ତି କିମ୍ବା ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି ଏବଂ ସେଥିପାଇଁ ଆପଣଙ୍କର ଖର୍ଚ୍ଚ ମଧ୍ୟ ଅଧିକ ହେବ, ଯେହେତୁ ଦ୍ୱାଦଶ ଭାବଟି ଖର୍ଚ୍ଚର ମଧ୍ୟ ଭାବ ହୋଇଥାଏ। ତ ଏସବୁରେ ଆପଣଙ୍କର ଖର୍ଚ୍ଚ ନିହାତି ଭାବରେ ହେବ। ଆପଣ ଜାଣିଛନ୍ତି, ଲଙ୍ଗ ଟ୍ରାଭେଲରେ ଖର୍ଚ୍ଚ ହୋଇଥାଏ, ବିଦେଶ ଯାତ୍ରା କଲେ ଖର୍ଚ୍ଚ ହୋଇଥାଏ, ହସ୍ପିଟାଲ ଗଲେ ସେଥିରେ ମଧ୍ୟ ଖର୍ଚ୍ଚ ହୋଇଥାଏ। ତ ଏସବୁ ହେବା ସହିତ ଆପଣଙ୍କର ଖର୍ଚ୍ଚ ମଧ୍ୟ ଏହି ସମୟରେ ଅଧିକ ହେବ। ଶନିଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବ ଉପରେ ରହିବ। ତ ଏହି ସମୟରେ ଆପଣ କୌଣସି କନଷ୍ଟ୍ରକ୍ସନର କାମ କରିପାରନ୍ତି କିମ୍ବା ଲୁହା ସହ ଜଡ଼ିତ କୌଣସି କାର୍ଯ୍ୟ ଆପଣ କରିପାରନ୍ତି। ଏମିତି ହୋଇପାରେ ଯେ ଲୁହାର ନିର୍ମିତ କୌଣସି ବସ୍ତୁ ଯାହା ଆପଣଙ୍କ ଘରେ ଥିଲା ଏବଂ ତାହା ଅଦରକାରୀ ହୋଇଯାଇଥିଲା, ଅର୍ଥାତ୍ ଆପଣ ତାକୁ ବ୍ୟବହାର କରିପାରୁନଥିଲେ, ତ ସେହି ଜିନିଷ ଗୁଡ଼ିକୁ ଆପଣ ଏହି ସମୟରେ ଠିକ୍ କରିବା ପାଇଁ ଚାହିଁବେ। କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ, କୌଣସି ଲୁହାରେ ନିର୍ମିତ ଯେକୌଣସି ବି ଜିନିଷ ହେଉ, ଆପଣ ଏହି ସମୟରେ ତାକୁ ଠିକ୍ କରିବାକୁ ଚାହିଁବେ। ଏହା ସହିତ ବନ୍ଧୁମାନେ, ଚତୁର୍ଥ ଭାବଟି ମାଙ୍କର ଭାବ ହୋଇଥାଏ। ତ ପୂର୍ବରୁ ଆପଣଙ୍କର ମାଙ୍କର ପାଦରେ କିଛିଟା ସମସ୍ୟା ଥିଲା, ପାଦରେ ତାଙ୍କୁ ଥକାପଣ ଅନୁଭବ ହେଉଥିଲା, ଯନ୍ତ୍ରଣା ହେଉଥିଲା, ବ୍ୟାକ୍ ପେନ୍ ଭଳି ସମସ୍ୟା ଥିଲା ଏବଂ ସେଥିରେ ଅର୍ଥାତ 15 ନଭେମ୍ବର ପରେ ଆପଣ ସେଥିରେ ପଜିଟିଭ ଚେଞ୍ଜେସ୍ ଦେଖିବାକୁ ପାଇବେ। ତାଙ୍କର ସ୍ୱାସ୍ଥ୍ୟରେ ଆପଣ ସୁଧାର ଦେଖିବାକୁ ପାଇବେ। ମାତ୍ର ଶନିଙ୍କର ଦୃଷ୍ଟି ଯେହେତୁ ଚତୁର୍ଥ ଭାବ ଉପରେ ରହୁଛି, ତ ମାଙ୍କର କିଛି ନା କିଛି ଚିନ୍ତା ରହିବ। ମାତ୍ର ଶରୀରରେ ଯେଉଁ ଯନ୍ତ୍ରଣା ଥିଲା ତାହା ତାଙ୍କର କିଛି ମାତ୍ରାରେ କମ୍ ହୋଇଯିବ। ଶନିଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରକୁ ପଡ଼ିବ। ତ ଆପଣମାନେ ଜାଣନ୍ତି ଯେ ସପ୍ତମ ଭାବଟି ହୋଇଥାଏ ଆପଣଙ୍କ ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନ ସାଥୀଙ୍କର ଭାବ ଏବଂ ପାର୍ଟନରସିପର ମଧ୍ୟ ଭାବ। ତ ଯେଉଁ ବ୍ୟକ୍ତିମାନେ ପାର୍ଟନରସିପରେ ଫସି ଯାଇଥିଲେ, ସେଥିରୁ ବର୍ତ୍ତମାନ ଆପଣ ବାହାରି ପାରିବେ, ବାହାରିବାର ବାଟ ଆପଣଙ୍କୁ ମିଳିଯିବ। ଏବଂ ଯେଉଁମାନଙ୍କର ବିବାହ ହୋଇପାରୁନଥିଲା, ବିବାହରେ ଅନେକ ସମସ୍ୟା ଆସୁଥିଲା, ବିବାହ ସ୍ଥିର ହୋଇପାରୁନଥିଲା, ସେମାନଙ୍କର ବର୍ତ୍ତମାନ ବିବାହ ଯୋଗ ଖୋଲିଯିବ। ଆପଣଙ୍କର ବିବାହ କୌଣସି ଜାଗାରେ ସ୍ଥିର ହେବ ଏବଂ ବିବାହ ମଧ୍ୟ ହୋଇଯିବ। ବନ୍ଧୁମାନେ, ଶନି ହେଉଛନ୍ତି କାଳ। ଶନି ସମୟକୁ ନିର୍ଦ୍ଧାରିତ କରିଥାନ୍ତି। ତ ଏହି ସମୟରେ ହଠାତ୍ କରି ଆପଣଙ୍କର କାହା ସହିତ ଆପଣଙ୍କର ବିବାହ ସ୍ଥିର ହୋଇଯାଇପାରେ।
15 ନଭେମ୍ବରରୁ ଆରମ୍ଭ କରି ଏପ୍ରିଲ ମଧ୍ୟରେ ନିଶ୍ଚିତ ରୂପରେ ଆପଣଙ୍କର ବିବାହ ହୋଇଯିବ। ତ ବନ୍ଧୁମାନେ, ଏହି ଶନିଙ୍କ ମାର୍ଗୀ ହେବା ପରେ ଯାହା ବି କିଛି ଆପଣଙ୍କର ଅଶୁଭତ୍ୱ ରହୁଛି, ସେସବୁ ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ଏବଂ ଶୁଭତ୍ୱ ବୃଦ୍ଧି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଶୁକ୍ରଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଓମ୍ ଦ୍ରାମ ଦ୍ରୀମ ଦ୍ରୋମ ସହ ଶୁକ୍ରାୟ ନମଃ, ଏହି ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଏହା ବ୍ୟତୀତ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର ଓମ୍ ପ୍ରାମ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ 108 ଥର ଜପ କରିବା ନିହାତି ଜରୁରୀ ଅଟେ। ଏବଂ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ ମଧ୍ୟ କରନ୍ତୁ। ଦେଖିବେ ନିଶ୍ଚିତ ରୂପରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଯାହା ବି କିଛି ଅଶୁଭତ୍ୱ ଅଛି ତାହା ଆପଣଙ୍କ ଜୀବନରୁ ଦୂର ହୋଇଯିବ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।